କିନ୍ତୁ ଏହାରି ଭିତରେ ଆଗାମୀ ସମୟ ବା ଏଇ ଜାନୁଆରୀ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ, କାରଣ ହକି ଠାରୁ ଆରମ୍ଭ କରି ନୂଆବର୍ଷ ପାଳନ ତମାମ ଭିଡ଼ ହେବାର ଗୋଟେ ପ୍ରକାର ସ୍ଥିତି ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇସାରିଛନ୍ତି। ଗତକାଲି ଆପଣ ଦେଖିଥିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ରିଭ୍ୟୁ କଲେ, ପ୍ରେସମିଟ୍ କରି ସୂଚନା ଦେଲେ, ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ ଯେଉଁଠି ଯେଉଁଠି ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକ ରହିଛି ସେଠି କିଭଳି ଭାବରେ ବେଡ୍ ମୁତୟନ, ବେଡ୍ ମହଜୁଦ ରଖିବେ। ତା ସହିତ ଯେଉଁ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକ ରହିଛି, ଆପଣ ଦେଖିଥିବେ କୋଭିଡ ହସ୍ପିଟାଲର ଅଧିକାରୀ ଯେଉଁମାନେ ପୂର୍ବଥର କୋଭିଡ ହସ୍ପିଟାଲ ଗୁଡ଼ିକ ଥିଲା, ସେଇ ହସ୍ପିଟାଲର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ବରିଷ୍ଠ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ସରକାର ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। ସରକାର ନିର୍ଦ୍ଦେଶ ଦେଲା ମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଯଦି ନିର୍ଦ୍ଦେଶ ଯାଏ, ସେମାନେ ନିହାତି ଭାବରେ ସେ ନେଇ ସମସ୍ତ ପ୍ରକାର ଫ୍ୟାସିଲିଟିଜ ଯୋଗାଇ ଦେବେ। ଗୋଟେ ବଡ଼ ଏକ୍ସପିରିଏନ୍ସ ଅଛି ଯେ 2 ବର୍ଷ ଯେଉଁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରର ଏକ୍ସପିରିଏନ୍ସ ଅଛି, ତେଣୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମହଜୁଦ ଅଛି, କେବଳ କିଭଳି ଭାବରେ ତାକୁ ମନିଟରିଂ କରାଯିବ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ବଡ଼ ଦାୟିତ୍ୱ ରହିଛି। ଏବଂ ରାଜ୍ୟ ସରକାରଙ୍କର ଅଧିକାରୀ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କୁହନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆପଣ ଦେଖିଥିବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସେମାନେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ଜିଲ୍ଲାର, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଜିଲ୍ଲାର ଯେଉଁ ଯେଉଁ ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ ରହିଛି, ସରକାରୀ ଡାକ୍ତରଖାନା ଗୁଡ଼ିକ ରହିଛି, ଯେଉଁମାନେ ପୂର୍ବ କୋଭିଡର ପୂର୍ବ ବର୍ଷ ମାନଙ୍କରେ ସେମାନେ ସେଇଠାରେ ଫ୍ୟାସିଲିଟିଜ ଯୋଗାଇ ଦେଉଥିଲେ, ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ, କୋଭିଡର ଚିକିତ୍ସା କରାଯାଉଥିଲା, ସେଠାରେ କିଭଳି ଭାବରେ ସମସ୍ତ ପ୍ରକାର ଫ୍ୟାସିଲିଟିଜ ଯୋଗାଇ ଦେବ। ଯଦି ସେଭଳି କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା, ତାହେଲେ କିଭଳି ଭାବରେ ସେଇ ସବୁ ମେଡିକାଲ ଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆପଣ ସବୁଠାରୁ ବଡ଼ କଥା କହିଲେ ଯେ ଆଗକୁ ନୂଆ ବର୍ଷ ଆସୁଛି, ଫେଷ୍ଟିଭ ରହିଛି। ଆପଣ ଉତ୍ତର ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ଆପଣ ଜାଣିଥିବେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ରହିଛି। ଏଇ ଯୋଉ ଜାନୁଆରୀ ଫେବୃଆରୀ ଟାଇମରେ ଲୋକେ ବୁଲାବୁଲି କରନ୍ତି, ଖ୍ରୀଷ୍ଟମାସ ଚାଲିଛି ଏବଂ ତା ସହିତ ଭୁବନେଶ୍ୱରରେ ଗୋଟେ ବଡ଼ ଇଭେଣ୍ଟ ହକିର ମହାକୁମ୍ଭ ହେଉଛି। ଏଭଳି ସମୟରେ ବାହାର ରାଜ୍ୟରୁ, ବାହାର ଦେଶରୁ ଲୋକମାନେ ଆସିବେ, ତେଣୁ ଏଇ ସମୟରେ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ କରାଯିବ। ସରକାର ଗୋଟିଏ ପଟେ କହୁଛନ୍ତି, ଯେଭଳି ଭାବରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ହକିକୁ ନେଇ କୌଣସି ପ୍ରକାର କୋଭିଡକୁ ନେଇ ହକି ଯଦି ଆୟୋଜନ ହୁଏ, କୋଭିଡକୁ ନେଇ କୌଣସି ପ୍ରକାର ବିପଦ ନାହିଁ, ଏ କଥା ଆଶ୍ୱାସନା ଦେବା ପାଇଁ ମଧ୍ୟ କହିଥାଇ ପାରନ୍ତି, କିନ୍ତୁ କୋଉଠି ନା କୋଉଠି ବିପଦ ରହିଛି ସେ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କୁହନ୍ତୁ ବା ସରକାରର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଜାଣିଛନ୍ତି। ତେଣୁ ତାକୁ କିଭଳି ଭାବରେ ପ୍ରିଭେଣ୍ଟିଭ ଆଗୁଆ ପଦକ୍ଷେପ ନିଆଯିବ ଏବଂ ତା ସହିତ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ କରାଯିବ, ତିନୋଟି କଥା ଆସୁଛି।
ବିଲକୁଲ, ଯଦି ଆଗୁଆ ପ୍ରତିଷେଧକ ବ୍ୟବସ୍ଥା ହାତକୁ ନିଆଯାଏ ତେବେ ଯାଇ ସଫଳ ଭାବରେ ମୁକାବିଲା କରାଯାଇପାରିବ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।